Namaste, welcome back to my channel. ତ ଆଜି ମୁଁ ଭୁବନେଶ୍ୱରରେ ବହୁତ ହି ଗୋଟେ ଫେମସ୍ ଜାଗା, ଯେଉଁଟାକି ଜୟଦେବ ବାଟିକା, ସେଠି ଅଛି। ତ ଏଇଟା ଗୋଟେ ପିକନିକ୍ ସ୍ପଟ୍ କହିପାରିବେ। ଦେନ୍ ଏଇଟା ବହୁତ ହି ଫେମସ୍ ଆକ୍ଚୁଆଲି ଏଇଟା ଭୁବନେଶ୍ୱରରେ। ତ ଚାଲନ୍ତୁ, ଆଜି ଆମେ ବୁଲିବା ଜୟଦେବ ବାଟିକା ଆଣ୍ଡ ଦେଖିବା ଏଠି କ'ଣ କ'ଣ ସବୁ ଅଛି। ତ ଏଠି ରାଇଟ୍ ଆଉ ଲେଫ୍ଟ ଆପଣ ଦୁଇଟା ଯାକ ଜାଗାକୁ ଯାଇପାରିବେ। ଆପଣ ଯେମିତି ଦେଖୁଥିବେ, ଲେଫ୍ଟ ସାଇଡ଼କୁ ଗଲେ ଏଠି ପଡ଼ିବ ୱାଟରଫଲ୍ ଆଉ ଫାଉଣ୍ଟେନ୍। ତା ସହିତ ଏପଟ ସାଇଡ଼ରେ ବି ପିକନିକ୍ ସ୍ପଟ୍ କିଛି ଅଛି, ପିକନିକ୍ ସ୍ପଟ୍ ହେରିକା। ହଁ, ଏପଟ ସାଇଡ଼ରେ ବି ପିକନିକ୍ ସ୍ପଟ୍ ଅଛି, ଦେନ୍ ଲେଫ୍ଟ ସାଇଡ଼ରେ ବି ପିକନିକ୍ ସ୍ପଟ୍ ଅଛି ଆଉ ଚିଲଡ୍ରେନ୍ସ ପାର୍କ ଅଛି। ଏଇଟା ହିଁ ଆପଣ ସାମ୍ନାରେ ଦେଖିପାରୁଥିବେ। ମୁଁ ପରେ ବି ଭଲ କି ସେ ଜାଗାକୁ ଯାଇକି ଦେଖେଇବି ଭିଡ଼ିଓରେ। ତ ଆପଣମାନେ ଦେଖୁଥିବେ, ଏଇଟା ଏଠି ଗୋଟେ ଜାଗା ଅଛି ଯୋଉଠିକି ଆପଣ ଟିକେ ରେଷ୍ଟ ନେଇପାରିବେ। ଏଠି ଭଏସ୍ ଇକୋ ହେଉଛି। ତ ସାଇଡ଼ରେ ତ ଭ୍ୟୁଟା ଦେଖନ୍ତୁ, ବହୁତ ହି ସୁନ୍ଦର ଭ୍ୟୁ ଅଛି ସାଇଡ଼ରେ। ତ ଜାଗାରେ ବହୁତ ସାରା ମାନେ ଫଟୋ ସୁଟ୍ ପାଇଁ ବହୁତ ହି ଭଲ ଜାଗା। ତା ଛଡ଼ା ଏତେ ଖରାରେ ଏଠି ଏତେ ଗଛ ଅଛି କି ପବନ ଆପଣ ଜାଣିପାରୁଥିବେ ମୋତେ ଦେଖିକି, ପବନ ଅଲଗା ରେଟ୍ରେ ଏଠି ହେଉଛି। ତ ବହୁତ ହି ଥଣ୍ଡା ଥଣ୍ଡା ବି ଫିଲ୍ ହେଉଛି। ମୁଁ ଯଦି ଟିକେଟ୍ କଥା କହିବି, ପର ପର୍ସନ୍ ହେଉଛି 25। କାର୍ ପାଇଁକି ବି ଆର ଅଛି 70 ରୁପିଜ୍, ବଟ୍ ବାଇକ୍ର ମୋତେ ଜଣା ନାହିଁ, ବଟ୍ 50 ଭିତରେ ହେଇଥିବ, କାରଣ କାର୍ ଯଦି 70 ଅଛି, ବାଇକ୍ ତ ତାଠୁ କମ୍ ହିଁ ହେଇଥିବ। ତ ଆପଣ ଭିତରେ ଆପଣଙ୍କ କାର୍ ନେଇକି ବୁଲି ବି ପାରିବେ। କାର୍ ପାଇଁକି ପାର୍କିଂ ବି ଭିତରେ ହିଁ ଅଛି, ବାହାରେ ନାହିଁ। ତ ଏଇଟା ଆପଣ ଦେଖୁଛନ୍ତି, ଏଇଟା ଗୋଟେ ଆର୍ଟିଫିସିଆଲ ପଣ୍ଡ ଟାଇପ୍ର କହିପାରିବେ, ଯୋଉଠିକି ଫୁଲ ଲଗା ହେଇଛି। ଦେନ୍ ଦୁଇଟା ବଗଙ୍କର ଷ୍ଟାଚୁ ହେଇଛି, ଦେଖିପାରୁଥିବେ। ତ ଏଇଟା ଗୋଟେ ଫଟୋ ଉଠେଇବା ପାଇଁ ଗୋଟେ ବଢ଼ିଆ ସ୍ପଟ୍ ଅଛି। ତ ଆପଣମାନେ ଏଠି ଦେଖିଲେ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ସବୁ ଗଛ ଲାଗିଛି। ତ ଜୟଦେବ ବାଟିକାର ଆଉ ଗୋଟେ ଖାସିୟତ ହିଁ ଏଇଟା କି ଏଠି ଆପଣ ବହୁତ ସାରା ଗଛ ଦେଖିପାରିବେ, ହରିଆଲି ହିଁ ହରିଆଲି ଏଠି। ତ ଆଉ ଆପଣମାନେ ପଛରୁ ଟିକେ ଦେଖିଥିଲେ ଫଟୋ ସୁଟ୍ ପାଇଁ କି କେତେ ବଢ଼ିଆ ବଢ଼ିଆ ସବୁ ଜାଗା ଥିଲା। ମୁଁ ଶୁଣିଛି ଆଗକୁ ଆହୁରି ଏମିତି ବହୁତ ହି ସୁନ୍ଦର ସୁନ୍ଦର ଜାଗା ଅଛି, ଫାଉଣ୍ଟେନ୍ ଅଛି, ୱାଟରଫଲ୍ ଅଛି। ତ ଏବେ ଚାଲନ୍ତୁ ସେଗୁଡ଼ା ବି ସବୁ ଦେଖିବା। ତ ଏଇଟା ହେଉଛି ପାର୍କିଂ ଏରିଆ। ତ ସେପଟ ସାଇଡ଼୍ରେ ବି ଗୋଟେ ଅଛି, ଏପଟ ସାଇଡ଼୍ରେ ବି ଏଇଟା ହେଉଛି। ତ ଆପଣ ଏଇଠି ହିଁ ଆପଣଙ୍କର ବାଇକ୍ ହେଲା, କାର୍ ହେଲା, ଯାହା ବି ରଖିପାରିବେ। ତ ତା ସାଇଡ଼୍ରେ ସାମ୍ନାରେ ଦେଖିପାରୁଥିବେ ଗୋଟେ ଫାଉଣ୍ଟେନ୍ ଅଛି। ଆଉ ସେଠି ଗୋଟେ ଛୋଟ ଘର ଟାଇପ୍ର କହିପାରିବେ କି କୁଡ଼ିଆ ଟାଇପ୍ର କହିପାରିବେ ହେଇଛି ବସିକି ରେଷ୍ଟ ନେବା ପାଇଁ। ପାଣି ଛିଟା ହେଉଛି। ଯୋଉ ଫାଉଣ୍ଟେନକୁ ଆପଣ ଯିବେ, ପବନ ଯଦି ହଉଥିବ, ଏମିତି ପାଣି ଛିଟା ହବ। ଦେଖିପାରୁଥିବେ ଚାରିପାଖ ପୁରା ଓଦା ଫାଉଣ୍ଟେନ ପାଖର। ଦେଖିପାରୁଥିବେ ଆପଣ, ଏଇଟା ହେଉଛି ଝରଣା କହିପାରିବେ। ତ ଏଇଟା ହିଁ ହେଉଛି ଜୟଦେବ ବାଟିକାର ସବୁଠାରୁ ବହୁତ ହି ବଡ଼ ସ୍ପେଶାଲିଟି କହିପାରିବେ। ଆର ବହୁତ ହି କ୍ରେଜ୍ ଅଛି। ଯେଉଁମାନେ ଏଠିକି ଆସିବେ, ଏଇଟା ଗୋଟେ ନିଶ୍ଚୟ ଜାଗା, ଏଠି ଫଟୋ ସୁଟ୍ ତ ନିହାତି ହିଁ କରିବେ। ତ ମୁଁ ଏଠି ଫଟୋ ଏବେ ବହୁତ ସାରା ଉଠେଇଲି।
ମୁଁ ସେସବୁ ଇନଷ୍ଟାଗ୍ରାମରେ ପୋଷ୍ଟ କରେ। ଯଦି ମୋତେ ଏତେବେଳେ ଇନଷ୍ଟାରେ ଫଲୋ କରିନାହାନ୍ତି, ତ ସାଙ୍ଗେ ସାଙ୍ଗେ ଫଲୋ କରନ୍ତୁ, କାହିଁକିନା ମୁଁ ଯେଉଁଠିକି ବି ଯାଏ, ଯାହା ବି ଫଟୋ ସୁଟ୍ କରେ, ମୁଁ ସବୁ ମୋ ଇନଷ୍ଟାରେ ପୋଷ୍ଟ କରେ। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ତଳେ ଗୋଟେ ଅଛି, ଉପରେ ଗୋଟେ ଅଛି। ଆମେ ଉପରକୁ ବି ଯାଇପାରିବା। ତ ଫିଲହାଲ ମୁଁ ତଳର ବାଲା ଝରଣାରେ ଟିକେ ମଜା ନିଏ, ତାପରେ ମୁଁ ଉପରଟାକୁ ଯିବି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଫାଉଣ୍ଟେନ୍ ପାଖରେ ଅଛି। ତ ଫାଉଣ୍ଟେନ୍ ପାଖକୁ ଆପଣମାନେ ଯେତେବେଳେ ଆସିବେ, ଆପଣ ଗରମ ବୋଲି ଗୋଟେ ଜିନିଷ ବୋଲି କିଛି ବି ଫିଲ୍ କରିବେନି, କାହିଁକିନା ଏତେ ଥଣ୍ଡା ପବନ ଦେଉଛି। ଯେତେବେଳେ ପବନ ଦେଉଛି, ସେତେବେଳେ ପାଣିର ଯେଉଁ ଛିଟା ଆସି ଦେହରେ ପଡ଼ୁଛି, ସେ ଆହୁରି ଶାନ୍ତି ଲାଗୁଛି। ତ ଦେଖିଲେ ତ ଆପଣ, ତ ଏଇଟା ହିଁ ଗୋଟେ ବହୁତ ହି ବଢ଼ିଆ ଜାଗା ଜୟଦେବ ବାଟିକାର। ଏଠି ଏବେ ଦେଖିପାରୁଥିବେ ଆପଣ ପଛରେ ଏଠି ଫଟୋ ସୁଟ୍ ବି ଚାଲିଛି। ତ ଚାଲେ ଏଠି ଫଟୋ ସୁଟ୍। ତ ମୋର ଫଟୋ ସୁଟ୍ ଜାଗାର ତ ସରିଗଲାଣି। ତ ଉପରେ ଆଉ ଗୋଟେ ବଢ଼ିଆ ଫାଉଣ୍ଟେନ୍ ଦେଖାଯାଉଛି ସେଇଟା। ଏବେ ଏଠି ପୁରା ଦେଖୁଥିବେ ଖାଲି ଗଛ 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 ପଛ ପୁରା ଭର୍ତ୍ତି। ଆଣ୍ଡ ସେଇଟା ଆପଣ ଯେଉଁ ଦେଖୁଛନ୍ତି, ସେଠି ସବୁ ହେଇଛି, ମାନେ ଯେମିତିକି ମନ୍ଦିରରେ ଆପଣ ଦେଖୁଥିବେ ସବୁ, ତ କ'ଣ କହନ୍ତି, ଯେଉଁ ଶିଳାକୁ ସବୁ ଶିଳା କାର୍ଯ୍ୟ କହିପାରିବେ ଯାହାକୁ, ସବୁ ପଥରରେ ସବୁ ଯେଉଁ ଡ୍ରଇଂ ଟାଇପ୍ର ହେଇଥାଏ ସେଇଟା। ତ ସେସବୁ ହେଇଛି। ବହୁତ ହି ଦୂରରୁ ତ ସୁନ୍ଦର ଦେଖାଯାଉଛି। ତ ପାଖକୁ ଯାଇକି ଏବେ ସେଇଟା ଦେଖିବା କ'ଣ। ତ ତାର ଯେଉଁ ଏଣ୍ଟ୍ରାନ୍ସଟା ଯେଉଁ ହେଇଛି, ତ କହିପାରିବେ ଗୋଟେ ପୁରା ଯେମିତି ଆଜିକାଲି ସବୁ ବାହାଘର ଯେମିତି ସବୁ ଡେକୋରେସନ୍ ବଗେରା କରୁଛନ୍ତି, ସେଇ ଟାଇପ୍ର ଗୋଟେ ହେଇଛି। ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏଇ ଜାଗାଟା ଆପଣମାନେ ଦେଖିପାରୁଥିବେ। ତ ଏଇଟା ଗୋଟେ ବହୁତ ହି ବଢ଼ିଆ ଜାଗା ହେଇଛି, ଯେମିତିକି ଗାଁ ହେରିକାରେ ଯେମିତି ଗଛ ହେରିକା ଥାଏ, ଏଇଟା ଏକ୍ଜାକ୍ଟଲି ସେମିତି ହେଇଛି। ସବୁଠାରୁ ଭଲ ଜାଗାରେ ଯଦି ମୁଁ କହିବି ଏଠି କୋଉଟା ଅଛି, ଦେନ୍ ମୋତେ ଝରଣା ପରେ ତାପରେ ଫାଉଣ୍ଟେନ୍ ପରେ ଏଇ ଜାଗାଟା ବହୁତ ହି ଭଲ ଲାଗିଲା। ଏଠି ଏତେ ଥଣ୍ଡା ପବନ ହେଉଛି, ଆପଣ ଏସି ହିଁ ଭୁଲିଯିବେ ଆମ ହିସାବରେ। ତ ଏଠି ମୋତେ ବହୁତ ହି ଭଲ ଲାଗିଲା। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ପୁରା ହିଁ ଏମିତିଆ ଗୋଟେ ଏରିଆ ଅଛି। ଚାଲିଲା ବେଳେ ଏଠି ଟିକେ ଦେଖିକି ଚାଲିବେ, ତା ଦେହରେ ସବୁ କଣ୍ଟା ହେଲା। ତାର ତଳକୁ ଯିବା ପାଇଁ ବି ସେପଟେ ଅଛି ରାସ୍ତା। ଆଉ ଗୋଟେ ଜିନିଷ ଆପଣମାନେ ଦେଖିପାରୁଥିବେ ସେଠି, ଯୋଉଟାକି ସେଠି ଗୋଟେ ଅଛି ବାଉଁଶର ଦୋଳି। ଆଉ ଏଇଟାକୁ ଗଛରୁ ଯୋଉ ଏମିତି ଏଇଟା କ'ଣ ମୁଁ ଜାଣିନି କି କ'ଣ କହିବେ। ଏଇଟା ଯେମିତି ଓହଳିଛି, ଏଇଟା ବହୁତ ବଢ଼ିଆ ଦେଖାଯାଉଛି। ଆଉ ଭିତରୁ ଆପଣ ଦେଖିପାରିବେ, ଲାଗୁଛି ଯେମିତି ଗୋଟେ ବହୁତ ହି ଚିଡ଼ିଆ ମାନଙ୍କର ଘୋସଲା ଟାଇପ୍ର କିଛି ଗୋଟେ ଅଛି ଭିତରେ, ମାନେ ତା ଲୁକ୍ସଟା ସେଇ ଟାଇପ୍ର ଅଛି। ତ ଏଇଟା ଗୋଟେ ବହୁତ ହି ସୁନ୍ଦର ଜାଗା ଅଛି। ଆଉ ସବୁଠାରୁ ବଢ଼ିଆ ଜିନିଷଟା ଏଠିକାର ହେଉଛି ଏଇଟା। ତ ଏମିତି ତ ହବନି ମୁଁ ଦୋଳି ଦେଖିକି ଦୋଳି ଝୁଲିବିନି। ତ ଚାଲନ୍ତୁ ଏବେ ଟିକେ ଦୋଳି ଝୁଲିବା। ରଜର ଭାଇବ୍ସ ପଳେଇ ଆସୁଛି ଏମିତି ଦୋଳି ଦେଖିକି। ଜେନେରାଲି ଗାଁ ମାନଙ୍କରେ ଏମିତିଆ ବାଉଁଶର ଦୋଳିଟା ରଜରେ ହେଇଥାଏ। ଘରେ ତ ଆଜିକାଲି ଆମର ଯେଉଁ ପ୍ଲାଷ୍ଟିକ୍ ବାଲା ଦୋଳି ମିଳେ, ସେଇଟା ହିଁ ଲଗା ହେଉଛି, ସେଇଟା ଝୁଲୁଛୁ। ତ ମୁଁ ବହୁତ ଦିନ ପରେ ଏମିତିଆ ବାଉଁଶ ବାଲା ଦୋଳିରେ, ସେ ପୁଣି ଏମିତିଆ ଗଛ ହେଇଥିବ, ପୁରା ରଜରେ ଏମିତି ଡେକୋରେସନ୍ ହେଇଥାଏ, ସେମିତିଆ ଗୋଟେ ଜାଗା ମିଳିଲା। ତ ଏଇଟା ଆଉ ଗୋଟେ ବଢ଼ିଆ ଜାଗା ଅଛି। ତ ଆପଣ ଯଦି ଜୟଦେବ ବାଟିକା ଆସୁଛନ୍ତି, ଏଇ ଜାଗାଟାକୁ ନିହାତି ଆସିବେ। ତ ପଛରେ ଆପଣଙ୍କୁ ମୁଁ ଗୋଟେ ଦେଖେଇଥିଲି, ପୁରା ହେଇଥିବ ବାଉଁଶ ଗଛ ଟାଇପ୍ର, ଏଇଟା ସେଇ ଜାଗାଟାରେ ହିଁ ତ ଅଛି। ଆଉ ଦୁଇଟା ଯାକ ଜାଗା ବହୁତ ହି ଭଲ ଅଛି। ଯୋଉଠି ଫାଉଣ୍ଟେନ୍, ଯୋଉଠି ଆପଣ ଝରଣା ଦେଖୁଛନ୍ତି, ଏଇଟା ତାର ହିଁ ଟିକେ ଉପରକୁ ଅଛି। ତ ସାଇଡ଼୍ରେ ଆପଣ ଯୋଉଟା ଦେଖୁଛନ୍ତି, ସେଇଟା ବି ଗୋଟେ ପାର୍କ ଟାଇପ୍ର ଅଛି, ସେଠି ବି ଆପଣ ବସିପାରିବେ। ତ ଆପଣ ଯଦି ଖରାବେଳ ଟାଇମ୍ରେ ଆସୁଛନ୍ତି ବି ଜୟଦେବ ବାଟିକା, I mean ଆପଣ ଯଦି ଖରାବେଳ ଟାଇମ୍ରେ ଫ୍ରି ଟାଇମ୍ ମିଳୁଛି ତ ଆପଣ ଭିଜିଟ୍ କରୁଛନ୍ତି, ତାହେଲେ ବିଲକୁଲ ବି ଟେନସନ୍ ନିଅନ୍ତୁନି। କାରଣ ଆପଣ ଦେଖିପାରୁଥିବେ କେତେ ରେଟ୍ରେ ଖରା ହେଉଛି, କିନ୍ତୁ ମୋତେ ଦେଖିକି ଆପଣ ଜାଣିପାରୁଥିବେ କି ମୋତେ ଏମିତି ବି ଗରମ ହେଉନି, କାରଣ ଏ ଜାଗାଟାରେ ଏତେ ପବନ ଦେଉଛି କି ମାନେ ବହୁତ ହି କ'ଣ କହିପାରିବେ, ଗରମ ଫିଲ୍ ହିଁ ହେଉନି। ତ ତଳେ ତ ଆପଣ ଦେଖିଲେ ପାର୍କ ଅଛି, ଏଇଟା ବି ଗୋଟେ ଲନ୍ ଟାଇପ୍ର ଏରିଆ ଅଛି, କାରଣ ଚାରିଆଡ଼େ ହିଁ ଘାସ। ଆପଣ ଯଦି ଚାହିଁବେ ଏମିତି ଯେଉଁ ଚେୟାର ଟାଇପ୍ର ହେଇଛି, ଆପଣ ସେଠି ବି ବସିପାରିବେ, ନହେଲେ ତଳେ ବି ଯଦି ଚାହିଁବେ ବସିପାରିବେ, ଯଦି ଚାହିଁବେ ଦୋଳିରେ ବି ବସିପାରିବେ। ତ ଏଠୁ ଆପଣ ଜୟଦେବ ବାଟିକାର ପୁରା ଗୋଟେ ଓଭରଲୁକ୍ ନେଇପାରିବେ, ଓଭରଭ୍ୟୁ ନେଇପାରିବେ। ଫାଉଣ୍ଟେନଟା ଏବେ ବନ୍ଦ ହେଇଯାଇଛି ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ପାଇଁ। ତ ଆପଣ ଦେଖିପାରୁଥିବେ ଏଇଟା କେତେ ବଡ଼ ଏରିଆ। ତ ଗୋଟେ ଦିନ ଯଦି ଆପଣ ଆସୁଛନ୍ତି, ଆପଣ ଆରାମସେ ବୁଲି ପାରିବେ, କିନ୍ତୁ ଘଣ୍ଟେ 2 ଘଣ୍ଟା ପାଇଁ ଯଦି ଆସୁଛନ୍ତି, ବୁଲି ତ ପାରିବେ ନିହାତି, କିନ୍ତୁ ସବୁ କଭର କରିପାରିବେନି ମୋ ହିସାବରେ। ତ ମୁଁ ଆପଣମାନଙ୍କୁ କହିବି କି ଗୋଟେ ଦିନ ପୁରା ହାତରେ ନେଇକି ଟାଇମ୍ ଏଠିକି ଆସନ୍ତୁ, ବୁଲାବୁଲି କରନ୍ତୁ, ଫଟୋ ଉଠାନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ତ ଏବେ ଆମେ ଯେଉଁ ୱାଚ୍ ଟାୱାର କହିପାରୁଥିବେ, ଏଇଟା ଦେଖିପାରୁଥିବେ, ଏଇଟା ହିଁ ହେଉଛି ୱାଚ୍ ଟାୱାର, ଯେଉଁଟାକି ଏବେ ନୂଆ ନୂଆ ହେଇଛି। ତ ଏଇଟା ପୁରା ହିଁ କାଠରେ ହେଇଛି। ତ ତଳଟାରେ ପୁରା ଫାଙ୍କା ଫାଙ୍କା ଅଛି, ତ ଯାହାର ଟିକେ ହାଇଟ୍କୁ ଡର ଲାଗୁଥିବ ତାକୁ ଏଇ ଜାଗାରୁ ଟିକେ ଡର ବି ଲାଗିପାରେ, କାହିଁକିନା ମୋତେ ଟିକେ ଟିକେ ଡର ଲାଗୁଛି, ମୋତେ ହାଇଟ୍କୁ ସେମିତିରେ ବି ଡର ଲାଗେ। ତ ଆପଣମାନେ ଦେଖିପାରୁଥିବେ ତଳେ ଏଇଟା ମାନେ ଏଠି ଖାଲି କହିପାରିବେ ଛୋଟ ଛୋଟ ସବୁ ଡିଭାଇଡ୍ ହେଇକିନା ସବୁ ପାର୍କ ଅଛି, ଗାର୍ଡେନ ଅଛି। ତ ଏଇଟା ବି ଉପରୁ ମୁଁ ଆପଣମାନଙ୍କୁ ଯୋଉଟା ଦେଖେଇଥିଲି କି ତଳେ ଗୋଟେ ଗାର୍ଡେନ ଅଛି, ଏଇଟା ହଉଛି ସେଇଟା। ଏଇଟା ଟିକେ ଅଲଗା ସବୁ କମ୍ପାରିଜନ, ଏଇଟା ଟିକେ ବଡ଼ ଅଛି। ଆଉ ମୁଁ ଏବେ ଏଇ ଗୁଡ଼ିଆ ଭିତରେ ଦେଇକି ଯିବି। ୱାଓ, ଏଇ ଜାଗାଟା ବହୁତ ହି ସୁନ୍ଦର ହେଇଛି। ଆପଣ ଦେଖୁଥିବେ ସେଠି ଗୋଟେ ଛୋଟ ବ୍ରିଜ୍ ହେଇଛି ଏପଟୁ ସେପଟକୁ ଯିବା ପାଇଁ। ତ ଏଠି ଆଉ ଗୋଟେ ଦୋଳି ଅଛି, ଦେଖିପାରୁଥିବେ।
ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସେଇ ଫାଉଣ୍ଟେନ୍। ଏଠୁ ପୁରା ଯୋଉ ଫାଉଣ୍ଟେନର ପାଣି ପୁରା ଛିଟା ମାରୁଛି, ଜାଣିପାରୁଥିବେ ଆପଣ। ବହୁତ ବଢିଆ ଫିଲ୍ ହଉଛି ମତେ। ଏଇଠି ଠିଆ ହେଇଛି ଘଣ୍ଟେ ପାଖାପାଖି। ସାଇଡରେ ଦେଖିପାରୁଥିବେ, ଆପଣଙ୍କୁ ତ ପିଛେ ଦେଖାଯାଉଥିବ, ସେଇଟା ହଉଛି ଗୋଟେ ବହୁତ ହି ବଡ କଛୁଆର ଷ୍ଟାଚୁ। ତ ଏକା ସେଇଟା ଖୋଲା ଥାନ୍ତା ନା, ଭିତରକୁ ପଳେଇବାକୁ ଇଚ୍ଛା ହଉଛି। ତ ଏଇଟା ହଉଛି ସେ କଛୁଆର ଷ୍ଟାଚୁ। କେତେ ବଡ ଆପଣ ଦେଖିପାରୁଥିବେ। ଆଉ ଭିତରେ ଛୋଟ ଛୋଟ ମାଛ ବି ଅଛନ୍ତି। ଯଦି ଆପଣ ଦେଖିପାରୁଥିବେ, ପୁରା କଛୁଆର ଯୋଉ ଦେଖୁଛନ୍ତି ତା ବେକ ପାଖ ସେଠି ତଳେ। ତ ଏଇଟା ଆପଣ ଦେଖିପାରୁଥିବେ ଫାଉଣ୍ଟେନ୍। ଭିତରକୁ ଆଲାଉଡ୍ ଅଛି ମାନେ ମୋତେ ଜଣା ନାହିଁ, ଫିର୍ ବି ଟିକେ ଯିବା। ଓହୋ, ଖରାକୁ ପାଣି ଟିକେ ପାଦରେ ପାଣି ମାରିକି ବହୁତ ଶାନ୍ତି ଫିଲ୍ ହଉଛି। ତ ଆଜିର ଭିଡ଼ିଓ ଆପଣମାନେ ଦେଖିଲେ ଜୟଦେବ ବାଟିକାର ଭ୍ୟୁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, then like, share and comment କରିବାକୁ ବିଲକୁଲ ବି ଭୁଲିବେନି। ତ ଆଗକୁ ଏମିତିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଆଜି ଆପଣ ଯଦି ମୋ ଚ୍ୟାନେଲକୁ ଫାଷ୍ଟ ପାଇଁ ଭିଜିଟ୍ କରିଛନ୍ତି, ତାହେଲେ କମେଣ୍ଟରେ ନିହାତି ଜଣେଇବେ ମୋ ଭିଡ଼ିଓ କେମିତି ଲାଗିଲା, କି ଆପଣ ଯଦି ରେଗୁଲାରଲି ବି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ବି କମେଣ୍ଟରେ ଜଣେଇବେ କି ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ tata, bye bye, take care.